ସଖୀ ସରିତା, ସଖୀ ମମତା, ଆଲୋ ଏ ସଖୀ ବର୍ଷା, ଆଜି ସମସ୍ତେ ଏକାଠି ହେଇଛେ।
ହଁ ଲୋ ଅପା। ହଁ ଲୋ।
ଆମେ ସମସ୍ତେ ଏକାଠି ହୋଇ ଥିବାର ଦେଖିକି ମୋ ହୃଦୟ ସମୁଦ୍ରରେ ଖୁସିର ଜୁଆର ଉଠୁଛି ଲୋ ସଖୀ।
କିଲୋ।
ହଁ, ଦେଖିଲ ସେ ପାହାଡ଼ରେ କେମିତି ଝରଣା ଝରଝର ହେଇ ଫୁଟୁଛି।
ସତେ କିଲୋ?
ହଁ, ପାହାଡ଼ ସାଥିରେ ଝରଣା, ନଦୀରେ ଖେଳଇ ନର୍ଦ୍ଦମା। ପାହାଡ଼ ସାଥିରେ ଝରଣା, ନଦୀରେ ଖେଳଇ ନର୍ଦ୍ଦମା। ପାହାଡ଼ ସାଥିରେ ଝରଣା, ନଦୀରେ ଖେଳଇ ନର୍ଦ୍ଦମା। ଆକାଶେ ଚନ୍ଦ୍ରମା ଦିଶେ କି ମନୋରମା, ଆକାଶେ ଚନ୍ଦ୍ରମା ଦିଶେ କି ମନୋରମା। ସଖୀଙ୍କ ମେଲରେ ଆସଇ ସଞ୍ଜନା, ସଖୀଙ୍କ ମେଲରେ ଆସଇ ସଞ୍ଜନା। ସଖୀ,
ହଁ ଲୋ ଅପା।
ଉପବନେ କୋଇଲିର କୁହୁଗାନ, ଆକାଶରେ ଉଡ଼ିବାକୁ ହୁଏ ମୋ ମନ। ଯୌବନ ମନ ମୋର ଛନ ଛନ, ଦିନ ରାତି ଦେଖୁଛି ମୁଁ ସପନ। ନୂପୁର ମୋ ହୁଏ ଛମ୍ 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 ଛମ୍, କଙ୍ଗନ ମୋ ହୁଏ ଖନ ଖନ। ରୋହିତ ଠିକଣା କିଏ ବା ଜାଣେ ନା, ରୋହିତ ଠିକଣା କିଏ ବା ଜାଣେ ନା। ସଖୀଙ୍କ ମେଲରେ ଆସଇ ସଞ୍ଜନା, ସଖୀଙ୍କ ମେଲରେ ଆସଇ ସଞ୍ଜନା। ସଖୀ, ତମେମାନେ ସମସ୍ତେ ଶୁଣିଲ ନା?
ହଁ ଲୋ ଅପା। ହଁ ଲୋ।
ଏଥର ତମେମାନେ କିଛି କହିବ କି ଲୋ?
ହଁ ଲୋ।
ସତେ?
ହଁ ଲୋ ଅପା। ଆଲୋ ଅପା,
ହଁ।
ତମେ ଦେଖିବାକୁ ଆଜି ଭାରି ସୁନ୍ଦର ମା।
ଇମା, ସତେ?
ହଁ। ହଁ।
ସଖୀ, ତମେମାନେ ବି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ହଁ ଲୋ ଅପା।
ହଁ।
ଏ ଅପା, ତାହେଲେ କହିବୁ ଶୁଣିବା?
ହଁ। ହୁଁ।
ତାହେଲେ ମନ ଦେଇ ଶୁଣ ମା।
ହଁ।
ଏ ଲାଲତା ସାକେ ଆମିଲ କଟା କେନ୍ତା କେନ୍ତା ଲାଗେ, ଏ ଲାଲତା ସାକେ ଆମିଲ କଟା କେନ୍ତା କେନ୍ତା ଲାଗେ, ଏ ଯିବା ଝରା ଦେଖି କିନା ଏକଲା ଏକଲା ଲାଗେ। ଏ ଅପା,
ଏ କଣ କହୁଛ ସଖୀ ତମେ?
ଏ ମା, ଜମାରୁ ବୁଝିପାରୁନା?
ନା ନା, ମୁଁ ଜମାରୁ ବୁଝୁନି।
ତାହେଲେ ଆଗକୁ କହିଲେ ବୁଝିବା।
କୁହ ତାହେଲେ, ଖୋଲିକି କୁହ।
ଏ ଭଉଣୀ ମାନେ, ତାହେଲେ କହିଦେବା କିଲୋ?
କହିଦେବା ଲୋ।
ତାହେଲେ ଶୀଘ୍ର ଶୀଘ୍ର କହିଦଉଲ।
ହ୍ୟାଲୋ, ଏ ଅପା।
ହଁ।
ତାହେଲେ ଶୁଣଲୋ।
କୁହ।
ଗୁରା ଗୁରା ତମରି ଚେହେରା, ପୁଣି
ଜାଲେ କେ ଦିଶୁଛ ପରା।
ସତେ?
ଆର୍ হয় ଗୋ
ଏ ମକର,
ଦିଶୁଛ ଯେ ସୁନ୍ଦର।
ମା,
ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଗୁରା ଗୁରା ତମରି ଚେହେରା, ଗୁରା ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ଗୁରା ଗୁରା ତମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ଆର୍ হয় ଗୋ ଏ ମକର, ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ତାହେଲେ ଅପା, ଆଉ ଶୁଣଲୋ।
ହଁ।
ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ଯେ ମା ଉଛୁଲି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ଯେ ମା ଉଛୁଲି ଯାଏ ଯବାନୀ। ଆର୍ ଗୋ ଏ ମକର, ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ସଖୀ, ତମେ ମାନେ ଭାରି ଦୁଷ୍ଟ ହେଉଛ ଦିନୁ ଦିନକୁ। ହଁ।
ସଖୀ, ଏ ଉଦ୍ୟାନରେ ସେ ଫୁଲ ଗୁଡ଼ାକ ଦେଖିଲ, କେମିତି ଭମରକୁ ହାତ ଠାରି ଡାକୁଛି ଲୋ ସଖୀ।
ହଁ ଲୋ। ହଁ ଲୋ। ସତେ କି ଲୋ?
ହଁ, ସଖୀ, ଦେଖିଲ ଦେଖିଲ, ସେ ଭମରଟା କେମିତି ଲାଜେଇ ଯାଉଛି।
ହ୍ୟାଲୋ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଭମର ସହି ପାରୁନି ଦେଖି, ଚୁମିକି ଦେବ ଲୋ ଠକି, ହାୟ ଲୋ, ଚୁମିକି ଦେବ ଲୋ ଠକି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଭମର ସହି ପାରୁନି ଦେଖି, ଚୁମିକି ଦେବ ଲୋ ଠକି, ହାୟ ଲୋ ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀ, ଦେଖୁଛ ନା, ଏ ଅବନୀ ଫୁଲରେ ସୁସଜ୍ଜିତ ହୋଇ କି ସୁନ୍ଦର ଦେଖାଯାଉଛି।
ହଁ ଲୋ।
ହ୍ୟାଲୋ।
ସତେ କି ଏ ଧରଣୀ ସବୁଜ ଓଢ଼ଣା ଟାଣିକି ବସିଛି।
ହ୍ୟାଲୋ।
ଶୋଭା ବିକାଶ କରେ ଧରଣୀ, ଫୁଲ ସାଜି ଅଛି ଏ ଅବନୀ, ସବୁଜ ପଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତର ପାଇଁ ସଜ ହୋଇଅଛି ଜଣା ନାହିଁ, ସ୍ୱାଗତ କରୁଛି ଆଜି ପ୍ରକୃତି ରାଣୀ। କବିତା ପ୍ରେମ ଛନ୍ଦେ ଲେଖିଛି, ଚୁମିକି ଦେବ ଲୋ ଠକି, ହାୟ ଲୋ ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀ,
ହଁ ଲୋ।
ତାହେଲେ ତମର କିଛି କହିବାର ଅଛି କି?
ତାହେଲେ ଶୁଣଲ।
ସତେ?
ଅପା, ତାହେଲେ ଶୁଣଲୋ।
ହଁ,
ଏ ମୋର ସୁନ୍ଦରୀ ଅପା, ତାର ମନର କଥା ଖୋଲି କହି ପକା। କାକେ ମନ ଦେଇଛ ଗା, କାକେ ଭଲ ପାଉଛ ଗା?
ସତେ?
ଦେଖ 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 ଦେଖ, ରସିଆ ଆଖି ମାରି ଦେଲା।
ଥିଲେ ଫୁଲ ସତେ ଆସିବା ଭମର ଚୁମି ଦେଇ ଚାଲିଯିବ ସେ ବହୁ ଦୂର। କାଣା ହେବା ଲୋ କାଣା ହେବା, ତୋ ପଛେ କାହିଁ ଉଣା ହେବା। ଦେଖ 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 ଦେଖ, ରସିଆ ଆଖି ମାରିଦେଲା। ଏ ବାପା, ଆମ ଯାହା ଥିଲା କହିଦେଲୁ ଲୋ।
ହଁ। ହଁ ସଖୀ।
ହଁ ଲୋ।
ସରିତା।
ହଁ ଲୋ ବାପା।
ତମମାନଙ୍କ କଥା ଶୁଣିକି ମତେ ସେଇ ଛୁଆ ଦିନର କଥା ମନେ ପଡ଼ିଗଲା ଲୋ।
ହଁ ଲୋ।
ହଁ, ଶୁଣିବ?
ହଁ।
ହେ ହେ ଲା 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 ଲା, ଓହୋ ଲା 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 ଲା। ଶୁଣଲୋ ସରିତା, ଝରଣା, ମମତା, ମିଠା ମିଠା ଏଇ ଅଭୁଲା ସ୍ମୃତି ଭୁଲି ପାରିବି ମୁଁ କେମିତି? ମନେ ପଡୁଛି, ମନେ ପଡୁଛି ଆଜି ସେଇ ପିଲାଦିନ, କେଡ଼େ ଦୁଷ୍ଟ ଏ ଚଗଲା ମନ, କେଡ଼େ ଦୁଷ୍ଟ ଏ ଚଗଲା ମନ। ସଖୀ, ଶୁଣୁଛ ନା? ସେ ପିଲାଦିନର କଥା ଗୁଡ଼ାକ ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି ଲୋ।
ସତେ କି ଲୋ?
ହଁ, ବର କନିଆ କଣ୍ଡେଇ ଖେଲ, ମୁଁ କନିଆ ସେ ଥିଲେ ମୋ ବର। ବହୁ ଚୋରିକା ସେ ଲୁଚ କାଲି, ମନେ ପଡ଼େ ଲୋ ବାଲି ଘର। ପିଲାଦିନର ସେ ମୋ ସାଥୀ, ତାକୁ ବା ଭୁଲିବି କେମିତି? ମନେ ରଖିଥିବେ କି ମତେ? ମନେ ରଖିଛି ମୁଁ ଯେମିତି। ଅତୀତ କଥା, ଆରା ଅତୀତ କଥା ବସେ ଭାବି ରୋହିତ ହୀନ, କେଡ଼େ ଦୁଷ୍ଟ ଏ ଚଗଲା ମନ, କେଡ଼େ ଦୁଷ୍ଟ ଏ ଚଗଲା ମନ।
ସଖୀ,
ହଁ ଲୋ।
ତମମାନେ ସମସ୍ତେ ଶୁଣିଲ ନା?
ହଁ ଲୋ।
ତମମାନଙ୍କୁ ସବୁ କଥା ମନେ ପଡୁଛି ନା, ସେଇ ଆମର ଛୁଆ ଦିନର କଥା?
ହ୍ୟାଲୋ।
ସଖୀ, ସେ କଥା ଗୁଡାକ ମନେ ପଡ଼ିକି ଆଉ କ'ଣ କରିବା?
ହଁ ଲୋ ବା।
ଏ ଉଦ୍ୟାନକୁ ଆସି ଆମକୁ ବହୁତ ସମୟ ହେଇଗଲା। ସେପଟକୁ ମୋ ମାତା ପିତା ମୋ ପଥକୁ ଅନେଇ ବସିଥିବେ। ଆମେ ଏଠୁ ଶୀଘ୍ର ଚାଲିଯିବା ଲୋ ସଖୀ।
ହଁ ଲୋ।
ହଁ।